ଭାରତ ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ସ୍ୱଚ୍ଛ ସର୍ବେକ୍ଷଣ 2024-25ର ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ସମସ୍ତ ୟୁଏଲ୍ବି ଗୁଡ଼ିକୁ ନେଇ ସର୍ବେକ୍ଷଣ ହୋଇଥିଲା। ଜନସଂଖ୍ୟା ଆଧାରରେ ତିନିଟି ଶ୍ରେଣୀଭୁକ୍ତ ହୋଇ ସର୍ବେକ୍ଷଣ ହୋଇଥିବା ଭାରତ ସରକାରଙ୍କ ଏହି ରିପୋର୍ଟରେ ଓଡ଼ିଶାର ସମସ୍ତ ୟୁଏଲ୍ବି ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଢେଙ୍କାନାଳ ଜିଲ୍ଲାର ଚାରିଗୋଟି ୟୁଏଲ୍ବିର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଭୁବନ ଏନ୍ଏସି ବର୍ଗରେ 71% ରଖି ରାଜ୍ୟରେ 13ତମ ସ୍ଥାନ ହାସଲ କରିଥିବା ବେଳେ ଜିଲ୍ଲାରେ ପ୍ରଥମ ସ୍ଥାନ ହାସଲ କରିଛି। ସେହିପରି କାମାକ୍ଷାନଗର ଏନ୍ଏସିର 31ତମ, ହିନ୍ଦୋଳ ଏନ୍ଏସି 70 ଓ ଢେଙ୍କାନାଳ ମ୍ୟୁନିସିପାଲିଟି 86ତମ ସ୍ଥାନ ଅଧିକାର କରିଛି। ପ୍ରଥମ ଥର ପାଇଁ ସ୍ୱଚ୍ଛତା କ୍ଷେତ୍ରରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଏହି ସଫଳତା ପାଇଥିବା ବେଳେ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଲୋକନାଥ ବେଜଙ୍କ ଉଦ୍ୟମ, ସ୍ୱଚ୍ଛ ସାଥୀଙ୍କ ଅକ୍ଳାନ୍ତ ପରିଶ୍ରମ ତଥା ସର୍ବୋପରି ଭୁବନବାସୀଙ୍କ ସହଯୋଗ ଓ ସଚେତନତା ଆଜି ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ସର୍ବେକ୍ଷଣରେ ଜିଲ୍ଲାରେ ପ୍ରଥମ ସ୍ଥାନ ଓ ରାଜ୍ୟରେ 13ତମ ସ୍ଥାନ ଅଧିକାର କରିଛି ବୋଲି କୁହାଯାଇଛି। ଶ୍ରୀଯୁକ୍ତ ଲୋକନାଥ ବେଜ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଥିବାବେଳେ ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାରେ 1 ନମ୍ବର ଏବଂ ଭାରତରେ 2 ନମ୍ବର ସ୍ଥାନରେ ରହି ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ପୁରସ୍କାର ଗ୍ରହଣ କରିଥିଲେ। ଏହାପରେ ଜାନୁଆରୀ 2025ରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଯୋଗଦାନ କରି ଖୁବ୍ କମ୍ ଦିନ ଭିତରେ ସଚେତନତା କାର୍ଯ୍ୟକ୍ରମ କରାଯାଇ ସ୍ୱଚ୍ଛତା କ୍ଷେତ୍ରରେ କାମ ଆରମ୍ଭ କରିଥିଲେ, ଯାହାଫଳରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଥମ ଥର ପାଇଁ ସ୍ୱଚ୍ଛତା କ୍ଷେତ୍ରରେ ଏହି ସଫଳତା ଅର୍ଜନ କରିଛି। ଏହି ଅବସରରେ ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ କାମାକ୍ଷାନଗର ବିଧାୟକ, ଭୁବନ ନଗରପାଳ ଓ ଭୁବନବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଆଗାମୀ ଦିନରେ କିପରି 1 ନମ୍ବର ସ୍ଥାନ ଅଧିକାର କରିବ, ସେ ଦିଗରେ ମଧ୍ୟ ଭୁବନବାସୀଙ୍କ ସହଯୋଗ କାମନା କରିଛନ୍ତି।
ଜଏନ୍ କଲା ପରେ ଆଗ ସାନିଟେସନଟାକୁ ପ୍ରାୟୋରିଟି ଦେଲି। ସେଇ ସାନିଟେସନ୍ ଯେଉଁ ପ୍ରାୟୋରିଟି ଦେଲି, ତା ଫଳସ୍ୱରୂପ ଆପଣ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2024 ଇନିସିଏଟିଭ୍ ଯେଉଁ ଆମର ଚାଲିଲା ସ୍ୱଚ୍ଛ ସର୍ବେକ୍ଷଣ, ତା ଭିତରେ ଆମର ସମସ୍ତେ ସହଯୋଗ କଲେ। ଆମର ଏମ୍ଏଲ୍ଏ ସାର୍, ଆମର ଚେୟାରପର୍ସନ୍ ସାର୍, ଆମର କାଉନସିଲର, ସମସ୍ତେ ସମସ୍ତେ ଗୋଟେ ମନରେ ଆମର ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଆଉ ଯେତେ ଷ୍ଟାଫ୍ ଅଛନ୍ତି, କମ୍ୟୁନିଟି ଅର୍ଗାନାଇଜର, ସମସ୍ତେ ଆମକୁ ସାହାଯ୍ୟ କଲେ। ବିଶେଷ କରି ଆମର ପବ୍ଲିକଙ୍କର ଯେଉଁ ରେସ୍ପନ୍ସଟା, ସେମାନେ ଆଗରୁ ଜାଣିନଥିଲେ ସ୍ୱଚ୍ଛ ସର୍ବେକ୍ଷଣ କ'ଣ, କିନ୍ତୁ ତାପରେ ସେ ଜାଣିଲେ ଆମର ଏଇ ସ୍ୱଚ୍ଛ ସର୍ବେକ୍ଷଣ ଦ୍ୱାରା ଆମର ଏନ୍ଏସିର ମର୍ଯ୍ୟାଦା ବଢ଼ିବ। ତାପରେ ପୂର୍ଣ୍ଣ ସହଯୋଗ କଲେ। ତା ଫଳସ୍ୱରୂପ ଆମର ଆପଣ ଆଶ୍ଚର୍ଯ୍ୟ ହେବେ, ଗତ ବର୍ଷ ଆମର ଭୁବନ ଏନ୍ଏସିର ସ୍ୱଚ୍ଛ ସର୍ବେକ୍ଷଣରେ ଥିଲା 98 ର୍ୟାଙ୍କ, ଏବେ ତାକୁ 13କୁ ର୍ୟାଙ୍କ ବଢ଼ିଯାଏ। ଏଇଟା ହେଉଛି ଗୋଟେ ମିରାକଲ୍ ଟାଇପ୍ର। ଆମର ରାଜ୍ୟରେ ଆମର ବର୍ତ୍ତମାନ ଭୁବନ ଏନ୍ଏସି 13 ର୍ୟାଙ୍କରେ ଅଛି ଆଉ ନ୍ୟାସନାଲ୍ ର୍ୟାଙ୍କରେ ଅଛି 155 ଆମର। ଆଉ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମେ ପ୍ରଥମ ହେଇଛୁ। ତା ତଳେ ଆମର ସବୁ ଅନ୍ୟ ୟୁଏଲ୍ବି ମାନେ ଅଛନ୍ତି। ତେଣୁ ଏଇଭଳିଆ ଆମେ ଚାହୁଁଛୁ 2025ରେ, ମୋର ଲକ୍ଷ୍ୟ ହେଉଛି 2025ରେ ଆମର ଭୁବନ ଏନ୍ଏସିକି ଯେମିତି ଟପ୍ରେ ପହଞ୍ଚାଇବା ପାଇଁ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ। ମୋର ଜନସାଧାରଣଙ୍କୁ ହାତ ଯୋଡ଼ି ଜୁହାର କରୁଛି, ସେମାନେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆମ ରିପୋର୍ଟର ଭାଇମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଆମକୁ ମାନେ ହାଇଲାଇଟ୍ କରନ୍ତୁ ଯାହା ଆମ କାର୍ଯ୍ୟ ହେଉଛି। ସେଥିଲାଗି ଆମ ନିଶ୍ଚୟ ଭୁବନ, ମୁଁ ଆଶା ରଖୁଛି ନିଶ୍ଚୟ ଭୁବନ 2025 ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ ଆସୁଛି, ଆମେ କୃତକାର୍ଯ୍ୟ ହେବୁ ଆଉ ଆମ ଷ୍ଟେଟ୍ରେ ନାଁ ସହିତ ଆମର ନେସନ୍ ୱାଇଡ଼ ଆମର ନାଁ ରହିବ।
ଆଜି ଭୁବନ ଗୋଟେ ଜନବହୁଳ ଗାଁ ଏବଂ ସର୍ବଭାରତରେ ବର୍ତ୍ତମାନ ଆମର ଯେଉଁ ମୋଦି ସରକାର ଯେଉଁ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି, ଯଦି ଆଜି ପାଳନ କରୁଛି, ତାହେଲେ ଭୁବନ ଏନ୍ଏସି ଆଜି ବହୁତ ଦୂରେ ପାଳନ କରିଛି। କାହିଁକିନା ବିଗତ ଦିନରୁ ଯାହା ଜଣାପଡ଼ିଥିଲା, କିନ୍ତୁ ଆଜି ଯେଉଁ ଆମର ନିର୍ବାହୀ ଅଧିକାରୀ ଲୋକନାଥ ବେଜ ଆସିଛନ୍ତି, ସେ ଏତେ ଦୂର ଏ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ସ୍ୱଚ୍ଛ ସାଥୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ବର୍ତ୍ତମାନ ସର୍ବଭାରତରେ ଆମର ସର୍ବଭାରତ ସହିତ ଏବଂ ଢେଙ୍କାନାଳରେ ଆମର ପ୍ରଥମ ହେଇଛି ଏବଂ ଆମର ଓଡ଼ିଶାରେ 13 ନମ୍ବର ରହିଛି। ଏବଂ ସ୍ୱଚ୍ଛତା ଉପରେ ଆମେ ସମସ୍ତେ ବର୍ତ୍ତମାନ ଧ୍ୟାନ ଦେଇଛୁ ଏବଂ ଆମେ ଅନୁରୋଧ କରୁଛୁ ସମସ୍ତ ଭୁବନ ଜନବାସୀ କି ସେମାନେ ମଧ୍ୟ ଏହା ପ୍ରତି ଗୁରୁତ୍ୱ ଦିଅନ୍ତୁ।
ସ୍ୱଚ୍ଛତା ଅଭିଯାନ ପାଇଁ ଭୁବନ ଏନ୍ଏସିର ବହୁତ ସହଯୋଗ, ସ୍ପେଶାଲ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ କର୍ମୀ ଏବଂ ଜନସାଧାରଣ ବହୁତ ସହଯୋଗ ଆମକୁ କରିଥିଲେ। ସେଥିପାଇଁ ବିଗତ ଦିନ ଯେଉଁ 98 ର୍ୟାଙ୍କରେ ଆମେ ଥିଲୁ 23-24 ମସିହା, ତାହା 13 ନମ୍ବରରେ ଆମେ ରହିଲୁ। ସେଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି ମୋ ଭୁବନବାସୀଙ୍କ ପାଇଁ। ସମସ୍ତ ବ୍ୟକ୍ତି, ଭୁବନର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଘର ଏବଂ ସ୍ୱଚ୍ଛ ସାଥୀ, ବେସିକାଲି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ, ସାନିଟେସନ୍ ନୋଡାଲ ଅଫିସର ଏବଂ ପ୍ରତ୍ୟେକ ଘରର ଲୋକମାନେ, ଭୁବନବାସୀମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ଆୱାରନେସ୍ କରିବା ପାଇଁ ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ଆମକୁ ସହଯୋଗ କରିଥିଲେ ବୋଲି ଆମେ 13 ନମ୍ବରକୁ ଆସିଛୁ। ଏଥିପାଇଁ ମୁଁ ଭୁବନବାସୀଙ୍କ ତରଫରୁ ସମସ୍ତଙ୍କୁ, ଭୁବନ ଏନ୍ଏସି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି ଏବଂ 13 ନମ୍ବର ରହିଥିବାରୁ ନିଜକୁ ଗର୍ବ ଅନୁଭବ କରୁଛି। ଆଗାମୀ ସମୟ ପାଇଁ ଆମେ ବହୁତ ଚେଷ୍ଟା କରିବୁ ସ୍ୱଚ୍ଛ ଭାରତକୁ ବହୁତ ଆହୁରି ପାଦେ ଆଗକୁ ନେବା ପାଇଁ ଏବଂ ଷ୍ଟାର ପାଇବା ପାଇଁ ଆମେ ଚେଷ୍ଟା କରିବୁ। 1 ନମ୍ବର ହେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। ଯେହେତୁ ଭୁବନବାସୀ ଏଥିର ସହଯୋଗ କରିଥିବାରୁ ଆମେ 98 ର୍ୟାଙ୍କରେ ଥାଇ ଏବେ 13 ନମ୍ବରକୁ ଆସିଛୁ, ତ ଆମର ନିଶ୍ଚୟ ଆଶା ରହୁଛି ଆଗାମୀ 24-25 ବର୍ଷରେ ଆମେ 1 ନମ୍ବରରେ ରହିବା ପାଇଁ। ସେଥିପାଇଁ ଆମେ ପ୍ରୟାସ କରିବୁ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାମ୍ବାଦିକ ବନ୍ଧୁମାନଙ୍କୁ, ଆମକୁ ଏଥିରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ଢେଙ୍କାନାଳ ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।